ବାହାଘର ଭୋଜି ଖାଇ 300ରୁ ଅଧିକ ଲୋକ ଅସୁସ୍ଥ। ବାଙ୍କି ବ୍ଲକ ବୈଦେଶ୍ୱର ପାଟଣା ଗାଁରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପହଞ୍ଚିଲା ମେଡିକାଲ ଟିମ୍, ରାତି ତମାମ ଚିକିତ୍ସା ଜାରି। ରାସ୍ତା କଡ଼କୁ ଓଲଟିଲା ମଦ ବୋଝେଇ ଟ୍ରକ୍, ବୋହିନେଲେ ପେଟି ପେଟି ମଦ। ପାରାଦୀପ କୁଜଙ୍ଗରେ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ଓଡ଼ିଆ ବିଷୟ। ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। କାଲିଠୁ ପରୀକ୍ଷା ଦେବେ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀ। ଚଳିତ ବର୍ଷ ପରୀକ୍ଷା ଦେବେ 3,64,527 ଜଣ ଛାତ୍ରଛାତ୍ରୀ। ହିଟ୍ୱେଭ୍ ପାଇଁ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଅନୁଷ୍ଠାନକୁ ସତର୍କ କଲା ଉଚ୍ଚଶିକ୍ଷା ବିଭାଗ। ସକାଳୁ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଜାରି ହେଲା ଏସ୍ଓପି। ବାହ୍ୟ କାର୍ଯ୍ୟକଳାପ ବନ୍ଦ କରିବାକୁ ନିର୍ଦ୍ଦେଶ। ଫାଷ୍ଟ ଏଡ୍ କିଟ୍, ପାଣି ଓ ଓଆର୍ଏସ୍ ମହଜୁଦ ରଖିବାକୁ ପରାମର୍ଶ। ଆଜି କଂଗ୍ରେସର ବିଶାଳ ପଦଯାତ୍ରା। ନୂଆ ପିସିସି ସଭାପତି ଭକ୍ତ ଦାସ ପହଞ୍ଚିବା ପରେ ଆରମ୍ଭ ହେବ ପଦଯାତ୍ରା। ଭୁବନେଶ୍ୱରରୁ ପୁରୀ 60 କିଲୋମିଟର ପଦଯାତ୍ରା ପାଇଁ ରାଜଧାନୀରେ କଂଗ୍ରେସ କର୍ମୀ। ପୁରୀ ଅଭିମୁଖେ ତିନିଦିନିଆ ଯାତ୍ରା କରିବ ଦଳ। ମାଗଣାରେ ଜଗା ଦର୍ଶନ କରିବେ ଶ୍ରଦ୍ଧାଳୁ। ଗରିବଙ୍କୁ ଶ୍ରୀକ୍ଷେତ୍ର ବୁଲାଇବା ପାଇଁ ସରକାରଙ୍କ ନୂଆ ଯୋଜନା ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ ବଜେଟରେ 30 କୋଟିର ବ୍ୟବସ୍ଥା କରିଛନ୍ତି ମୋହନ ସରକାର। ବାରହା ମାଂସ ବିକ୍ରି ପାଇଁ ଚାଲିଥିଲା ଯୋଜନା। ଗାଁରେ ବନ ବିଭାଗ ଚଢ଼ଉ କରି ଉଦ୍ଧାର କଲା 3 ଜୀବନ୍ତ ବାରହା। କୋରାପୁଟ ବୈପାରିଗୁଡ଼ା ଟିକରପଡ଼ା ଗାଁର ଘଟଣା। ଶିକାରୀଙ୍କୁ ଗିରଫ କରିପାରିନି ବନ ବିଭାଗ।